ବଦଳିଲା ଶୀତଳଷଷ୍ଠୀ ପରମ୍ପରା। ମନ୍ଦିର ପରିସରରେ ହେଲା ଦେବଦମ୍ପତିଙ୍କ ନିରାଡ଼ମ୍ବର ବିବାହ। ବର୍ଷ ବର୍ଷ ଧରି ଚାଲିଆସିଥିବା ଶୀତଳଷଷ୍ଠୀ ପରମ୍ପରାରେ ପ୍ରଥମ ଥର ପାଇଁ ଦେବଦେବ ମହାଦେବଙ୍କର ବିବାହ ନିଜ ମନ୍ଦିର ପ୍ରାଙ୍ଗଣରେ ହିଁ ଅନୁଷ୍ଠିତ ହୋଇଛି। ଏଥର ବରଯାତ୍ରୀ ଶୋଭାଯାତ୍ରାରେ କନ୍ୟାଳୟକୁ ବାହାରି ନାହାନ୍ତି। ସହର ରାସ୍ତାରେ ବାଦ୍ୟ, ନାଚ, ଗୀତ ଦେଖିବାକୁ ମିଳିନାହିଁ। ବରବେଶରେ ମହାଦେବଙ୍କ ପୂଜାର୍ଚ୍ଚନା ଓ ଆଳତି ପରେ ବୁଧବାର ବିଳମ୍ବିତ ରାତିରେ ମନ୍ଦିର ପ୍ରାଙ୍ଗଣରେ ହିଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନନ୍ଦପଡ଼ାର ବମ୍ ବମ୍ ବାଲୁଙ୍କେଶ୍ୱର ବାବାଙ୍କୁ ସନ୍ଧ୍ୟାରୁ ବରବେଶରେ ସଜାଇବା ପରେ କଲ୍ୟାଣ ମଣ୍ଡପସ୍ଥିତ ବାହାବେଦୀକୁ ନିଆଯାଇଥିଲା। ସେଠାରେ ପୂର୍ବରୁ ଉପସ୍ଥିତ କନ୍ୟା ପକ୍ଷ ବରପକ୍ଷଙ୍କୁ ସ୍ୱାଗତ କରିଥିଲେ। ବିଳମ୍ବିତ ରାତିରେ ଦେବଦମ୍ପତିଙ୍କର ହାତଗଣ୍ଠି ପଡ଼ିଥିଲା। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କୁ ମଧ୍ୟ ମନ୍ଦିର ପରିସରରେ ମହାଆଳତି ପରେ ଆରଣ୍ୟକ ମଣ୍ଡପରେ ସଜ୍ଜିତ ବାହାବେଦୀକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ କନ୍ୟାପକ୍ଷ ମାତା ପାର୍ବତୀଙ୍କୁ ନବବଧୂ ରୂପରେ ସଜ୍ଜିତ କରିଥିଲେ। ରାତିରେ ଆରଣ୍ୟକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମୁଦିପଡ଼ାର ଜଗେଶ୍ୱର ବାବାଙ୍କର ମଧ୍ୟ ଅନୁରୂପ ଢଙ୍ଗରେ ମନ୍ଦିର ପ୍ରାଙ୍ଗଣରେ ଲୋକଚାରା ଭିତରେ ମାନବୀୟ ରୀତିନୀତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ତେବେ ଆଜି ବେଦୀରେ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି ମାତା ପାର୍ବତୀ ଓ ଶିବ। ବଡ଼ କଥା ହେଲା, କରୋନା କଟକଣା ଯୋଗୁଁ ବିନା ବାଣ ବାଜା ଓ ବରଯାତ୍ରୀରେ ସବୁଠି ଦେବଦମ୍ପତିଙ୍କର ହେଉଛି ବାହାଘର। ବାହାଘରରେ ଅଳ୍ପ କିଛି ଲୋକଙ୍କୁ ସାମିଲ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ନନ୍ଦପଡ଼ାରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କେମିତି ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରିମା, ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ। ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଯେହେତୁ ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆଜିର ଦିନକୁ, ଯେହେତୁ ଯୁଗଳ ମୂର୍ତ୍ତି ହିଁ ଶୀତଳଷଷ୍ଠୀର ଗୋଟେ ମୁଖ୍ୟ ଆକର୍ଷଣ ଥାଏ, ଯେହେତୁ ଲୋକମାନେ ସେଇଠି ହିଁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଥାନ୍ତି। ଆଉ କୁହାଯାଏ, ବିଶ୍ୱାସ ଅଛି ଲୋକଙ୍କ ମଧ୍ୟରେ ଯେ ଆଜି ଗୋଟିଏ ଦିନ ନର ନାରାୟଣ କିନ୍ନର ସମସ୍ତେ ଭଗବାନଙ୍କର ଏଇ ଯୁଗଳ ମୂର୍ତ୍ତିକୁ ଦର୍ଶନ କରନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଏହାକୁ ଦେଖିବା ପାଇଁ ଦୀର୍ଘ ବର୍ଷେ ତମାମ ଲୋକମାନେ ଅପେକ୍ଷା କରନ୍ତି। ଯେତେବେଳେ ଏହି ସମୟ ଆସିଥାଏ, ଲୋକମାନେ ଆସିଥାନ୍ତି ବାହାରକୁ ଆଉ ଦର୍ଶନ କରିବା। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣ ଯଦି ଗତ ବର୍ଷ ଦେଖିବେ, ଗତ ବର୍ଷ ଏହି ସମୟରେ ଚଳଚଞ୍ଚଳ ହୋଇଯାଇଥାଏ ସମ୍ବଲପୁର। କିନ୍ନରମାନେ ଆସିଥାନ୍ତି, ବିଭିନ୍ନ କଳାକାର ଆସିଥାନ୍ତି। କିନ୍ତୁ ଏ ବର୍ଷ ସେଇଭଳି କୌଣସି ଆଡ଼ମ୍ବର ନାହିଁ ନା, ଯେହେତୁ କରୋନା କଟକଣା ଚାଲିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେଇ ଅନୁସାରେ ଏ ବର୍ଷ କୌଣସି ଶୋଭାଯାତ୍ରା କରାଯିବ ନାହିଁ। ଯେଉଁ ରହିଛନ୍ତି ବେଦୀ ରହିଛି, ବାହା ବେଦୀରେ ରହିବେ ଯୁଗଳ ମୂର୍ତ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ରହିବେ। ଯେହେତୁ ଯେଉଁ ପରମ୍ପରା ଥାଏ, ଆଜି ସନ୍ଧ୍ୟାରେ ଝିଅ ଘର ବିଦାକି ଦେଇଥାନ୍ତି ମାତା ପାର୍ବତୀଙ୍କୁ, ତାପରେ ଶୋଭାଯାତ୍ରା ବାହାରିଥାନ୍ତି, ନଗର ପରିକ୍ରମା ବାହାରିଥାନ୍ତି। କିନ୍ତୁ ଏ ବର୍ଷ ନଗର ପରିକ୍ରମା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ଯେଉଁ ରହିଛି ପରମ୍ପରା ବଜାୟ ରହିବ। ତ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବେଦୀରେ ହିଁ ଭକ୍ତଙ୍କୁ ଦର୍ଶନ କରାଯିବ। ଯେଉଁ ଭକ୍ତମାନେ ଭିତରକୁ ଆସୁଛନ୍ତି, ତାଙ୍କୁ ଥର୍ମାଲ ଚେକିଂ କରାଯାଉଛି, ତାଙ୍କୁ ସାନିଟାଇଜର ଦିଆଯାଉଛି। ତ କେଉଁଠି ନା କେଉଁଠି ଏ ପୁରା ଯେଉଁ ରହିଛି ପ୍ରକ୍ରିୟା, ତା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ତ ଆମ ସହିତ ବର୍ତ୍ତମାନ କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କେମିତି ପାଳନ କରାଯାଉଛି, କ'ଣ କେମିତି ଦର୍ଶନ କରିବା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ଏବେ ତ ଦର୍ଶନ ଯେଉଁଟା ମହାପ୍ରଭୁ ବାହାଘର ହେଲେ, ମହାପ୍ରଭୁ ଏବେ ବାହାଘର ହେଲେ ରାତିରେ। ଏବେ ଭକ୍ତମାନେ ଆସୁଛନ୍ତି, ଜଣେ ଜଣେ କରି ଆସୁଛନ୍ତି, ଦର୍ଶନ କରିକିରି ଯାଉଛନ୍ତି। ଆଉ ସେମିତି ହିଁ କରିବେ। ଏବେ ଜଷ୍ଟ ଆଉ 8 ବଜେ ତକ, 9 ବଜେ ତକ ଆସିବେ ଲୋକ। ତାପରେ ତ ଲୋକ ଆଉ ଆସିବେନି। ତାପରେ ଆମେ ମହାପ୍ରଭୁଙ୍କୁ ଯେଉଁ ଜାଗାରେ ବାହାଘର ହେଲେ ଏବେ ଆମେ ସିଫ୍ଟ କରିବୁ ଅନ୍ୟ ମଣ୍ଡପକୁ, ସେଇ ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ ମଣ୍ଡପ।
ଯେଉଁ ଭକ୍ତମାନେ ଆଗକୁ ଆସୁଛନ୍ତି, ସେମାନେ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢ଼ିବ, ଏଠୁ ମଣ୍ଡପରୁ ସିଫ୍ଟ କରାଯିବ ଅନ୍ୟ ଜାଗାକୁ। ଆଉ ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଥର୍ମାଲ ଚେକିଂ କରାଯିବ, ହାତକୁ ବିଶୋଧନ କରାଯିବ, ଆଉ ସେମାନେ ଆସି ତାପରେ ଦର୍ଶନ କରିପାରିବେ। ରିମା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।